ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ଦୋସା। ଏହା ଏକ ବ୍ରେକଫାଷ୍ଟ ରେସିପି। ଏହା ସାଉଥ୍ ଇଣ୍ଡିଆରେ ବହୁତ ଫେମସ୍। ଏହା ସାଉଥ୍ ହେଉ ବା ନର୍ଥ, ଆମ ସମସ୍ତଙ୍କର ଫେଭରେଟ୍ ରେସିପି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଦେଖିବା ଦୋସା ରେସିପି। ସେଥିପାଇଁ ମୁଁ 2 କପ୍ ଚାଉଳ ଆଉ 1 କପ୍ ବିରିକୁ ଗୋଟେ ରାତି ପୂର୍ବରୁ ଭିଜେଇକି ରଖିଥିଲି। ଏବେ ମୁଁ ଆକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ମୁଁ 1 ଚାମଚ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେଉଛି। ବ୍ୟାଟର କନସିଷ୍ଟାନ୍ସି ଟିକେ ପତଳା ରଖୁଛି। ବ୍ୟାଟରଟିକୁ ଭଲ ଭାବରେ ମିଶାଇ ମୁଁ ଏହାକୁ ସାଇଡ଼୍ କରି ରଖିଦେଉଛି। ଏହା ମଧ୍ୟରେ ଆମେ ବନେଇବା ଷ୍ଟଫିଂ। ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ନେଇଛି ବାଦାମ, ମଟର, ସିଝା ଆଳୁ, ପିଆଜ, ଟମାଟୋ, କଞ୍ଚା ଲଙ୍କା, କରିପତ୍ର, ତେଲ, ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଦୋସା ବନାଇବା ପୂର୍ବରୁ ପ୍ରଥମେ ମୁଁ ଏହାର ଷ୍ଟଫିଂ ବନାଉଛି। ଷ୍ଟଫିଂ ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ପକାଇ ତେଲକୁ ଗରମ କରି ନେଉଛି। ତେଲ ଭଲ ଭାବରେ ଗରମ ନହେଲେ ଆମେ ଯାହା ସୋରିଷ କିମ୍ବା ଜିରା ପକାଇଲେ ଏହା ଭଲ ଭାବରେ ଫୁଟିବ ନାହିଁ ଆଉ ଦୋସାର ଟେଷ୍ଟକୁ ଖରାପ କରାଇବ। ସେଥିଲାଗି ଆମେ ତେଲକୁ ଭଲ ଭାବରେ ଗରମ କରିସାରିଲା ପରେ ଆମେ ସୋରିଷ ପକାଇବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଏଥିରେ ମୁଁ 1 ଚାମଚ ସୋରିଷ ପକାଉଛି। ସୋରିଷ ଗୁଡ଼ିକ କ୍ରାକେଲ ହୋଇଗଲା ପରେ ମୁଁ ଏଥିରେ କରିପତ୍ର ଗୁଡ଼ିକ ପକାଇବି। ସୋରିଷ ଗୁଡ଼ିକ ଏବେ ଆମର କ୍ରାକେଲ ହେଲାଣି। ଏଥିରେ ମୁଁ କରିପତ୍ର ପକାଇ ଟିକେ ଭାଜି ନେଉଛି। 2ଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟି ରଖିଛି, ତାକୁ ମଧ୍ୟ ମୁଁ ଏବେ ପକାଇଦେବି। କଞ୍ଚା ଲଙ୍କାକୁ ଫାଳ କରି ପକାଉଛି, ଆପଣ ଆକୁ ଛୋଟ ଛୋଟ କରିକି କାଟିକି ବି ପକାଇ ପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ମୁଁ ଏବେ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ମଧ୍ୟ ମୁଁ ଆ ସହିତ ମିଶାଇ ଦେଉଛି। ପିଆଜକୁ ପକାଇ ସାରିଲା ପରେ ଆମେ ଆକୁ କିଛି ସମୟ ଭାଜି ନେବା। ପିଆଜକୁ 4ରୁ 5 ସେକେଣ୍ଡ ଭାଜି ସାରିଲା ପରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ମଧ୍ୟ ଏହା ସହିତ ମିଶାଇ ଭାଜି ନେବା। ପିଆଜକୁ ମୁଁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜୁନାହିଁ, ଅଳ୍ପ ସାଲୋ ଫ୍ରାଏ କରି ମୁଁ ଟମାଟୋକୁ ଆଡ଼୍ କରୁଛି। ଟମାଟୋକୁ ପକାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ପିଆଜ ଆଉ ଟମାଟୋକୁ ଆଉ 2 ସେକେଣ୍ଡ ଯାଇ ଭାଜି ଏଥିରେ ସିଝା ହୋଇଥିବା ଆଳୁକୁ ପକାଇ ଦିଅନ୍ତୁ। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖନ୍ତୁ। ଟମାଟୋ ଆଉ ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ଆଳୁ ଗୁଡ଼ିକ ଆ ସହିତ ମିଶାଇ ନେବା। ମୁଁ ଗୋଟେ ଆଳୁକୁ ସିଝେଇକି ରଖିଥିଲି, ତାକୁ ମୁଁ ଏଥିରେ ପକାଇକି ଏବେ ଭଲ ଭାବରେ ମାସ୍ କରି ନେଉଛି। ମୁଁ ଆଜି ଦୋସାରେ ଆଳୁର ଷ୍ଟଫିଂ ଦେଉଛି, ଆପଣ ପନିର କିମ୍ବା ଅନ୍ୟାନ୍ୟ ଷ୍ଟଫିଂ ଦେଇକି ଦୋସା ବନାଇ ପାରିବେ। ଆଳୁକୁ ମୁଁ ଏବେ ଭଲ ଭାବରେ ମାସ୍ କରିସାରିଲିଣି। ଏଥିରେ ଭଜା ହୋଇଥିବା ବାଦାମ ଆଉ ମଟରକୁ ମଧ୍ୟ ମିଶାଇ ନେବା। ଏବେ ମୁଁ ମଟରକୁ ଆଡ଼୍ କରୁଛି ଆଉ ମଧ୍ୟ ବାଦାମକୁ ଆଡ଼୍ କରିନେବା। ବାଦାମ ଆଉ ମଟର ଷ୍ଟଫିଂର ସ୍ୱାଦକୁ ଆହୁରି ସୁସ୍ୱାଦୁ କରାଇଥାଏ। ଏବେ ମୁଁ 1 ଚାମଚ ଗରମ ମସଲା ପକାଉଛି। ଏହା ସହିତ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଷ୍ଟଫିଂକୁ ଭଲ ଭାବରେ ମିଶାଇଦେବା। ଏବେ ଷ୍ଟଫିଂରେ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିସାରିଲାଣି। ଆମେ ୟାକୁ ଭଲ ଭାବରେ ମିଶାଇ 2 ସେକେଣ୍ଡ ଯାଇ ଭାଜି ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା।
ଏଥିରେ ମୁଁ ଗରମ ମସଲା ଗୋଟେ ଚାମଚ ବ୍ୟବହାର କରିଛି। ଆପଣ ଚାହିଁଲେ କୌଣସି ଭେଜିଟେବୁଲ୍ ମସଲା ବି ଗୋଟେ ଚାମଚ ବ୍ୟବହାର କରିପାରିବେ। ଆମର ଷ୍ଟଫିଂ ଏବେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ବନାଇବା ଦୋସା। ଦୋସା ବନାଇବା ପାଇଁ ଆମେ ଗୋଟେ ସ୍ପେଶାଲ ତାୱା ବ୍ୟବହାର କରିବା। ଯେଉଁ ତାୱାରେ ଆମେ ରୁଟି ବନାଉଥିବା, ସେଥିରେ ଯଦି ଆମେ ଦୋସା ବନାଇବା, ଦୋସା ଗୁଡ଼ିକ ଉଠିବାକୁ ଅସୁବିଧା ହୁଏ ଆଉ ମଧ୍ୟ ଭାଙ୍ଗିଯାଏ। ଦୋସା ବନାଇବା ପାଇଁ ପ୍ରଥମେ ତାୱାଟିକୁ ଭଲ ଭାବରେ ଗରମ କରନ୍ତୁ। ଏଥିରେ ଗୋଟେ ଚାମଚ ତେଲ ଦେଇ ଟିସୁ ପେପର ସାହାଯ୍ୟରେ ସବୁଆଡ଼କୁ ଲଗାଇ ଦିଅନ୍ତୁ। ତାପରେ ଗୋଟେ ଚାମଚ ବ୍ୟାଟର ତାୱାର ମଝିରେ ଦିଅନ୍ତୁ। ତାପରେ ମଝିରୁ ସବୁଆଡ଼କୁ ସ୍ପ୍ରେଡ୍ କରନ୍ତୁ। ମୁଁ ବ୍ୟାଟର ତାୱାର ମଝିରେ ପକାଉଛି। ଗୋଟେ ଚାମଚ ବ୍ୟାଟର ଦେଇସାରିଲା ପରେ ମୁଁ ମଝିରୁ ତାୱାର ସବୁଆଡ଼କୁ ସ୍ପ୍ରେଡ୍ କରି ନେଉଛି। ଧୀରେ ଧୀରେ ଆମେ ଏମିତି ସ୍ପ୍ରେଡ୍ କରିନେବା। ତାୱାରେ ବ୍ୟାଟର ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଦୋସା କୁକ୍ କଲେ ଏହା ବହୁତ ସହଜରେ ଉଠିଯିବ। ଗୋଟେ ସ୍ପୁନ୍ ତେଲ ଆପଣ ଯଦି ଦୋସା ଉପରେ ପକାଇବେ, ଏହା ଉଠିବାରେ ସାହାଯ୍ୟ କରାଏ। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ଆମର ଦୋସାଟି ଅଟୋମେଟିକ୍ ଉପରକୁ ଉଠିଲାଣି। ନାଇଫ୍ ସାହାଯ୍ୟରେ ଏହାକୁ ଉଠାଇ ଦେଉଛି। ଏ ଦେଖନ୍ତୁ, ଆମର ଦୋସା ହୋଇ ଆସିଲାଣି। ଆଉ ଟିକେ କ୍ରିସ୍ପି ହେଲେ ଆମେ ତାୱାରୁ ଏହାକୁ ବାହାର କରିନେବା। ଦେଖନ୍ତୁ, ଆମର ଦୋସା ବହୁତ ପତଳା ହୋଇଛି ଆଉ ସହଜରେ ମଧ୍ୟ ବାହାରି ଯାଉଛି ତାୱାରୁ। ଆଉ ଟିକେ ଅଧିକ କ୍ରିସ୍ପି କରିକି ଆମେ ଦୋସାଟିକୁ ବାହାର କରି ନେଇ ଆସିବା। ଦୋସାକୁ ସବୁବେଳେ ଲୋ ଫ୍ଲେମ୍ରେ କୁକ୍ କରନ୍ତୁ। ଏହାଦ୍ୱାରା ଦୋସା କ୍ରିସ୍ପି ହେବା ସହିତ ତାୱାରୁ ସହଜରେ ବାହାରି ଆସେ। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପରେ ଆମର ଦୋସାଟି ବହୁତ ଭଲ ଭାବରେ କ୍ରିସ୍ପି ହୋଇଯାଇଛି। ଆମେ ୟାକୁ ଷ୍ଟଫିଂ ଆଉ କିଛି ଅନିଅନ୍ ଦେଇକି ଆମେ ୟାକୁ ଡେକୋରେଟ୍ କରିନେବା। ଆମର ଦୋସା ବନିଯାଇଛି। ସର୍ଭ କରିବା ପାଇଁ ଆପଣ ସାମ୍ବର ଆଉ ଚଟଣି ସହିତ ଏହାକୁ ସର୍ଭ କରନ୍ତୁ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।